ମୁଣ୍ଡ ପାଖରେ ଲାଗିଥିଲା ବନ୍ଧୁକ। ଭୟରେ ହାତ ଗୋଡ଼ ଥରୁଥାଏ। ସେଦିନ ମୃତ୍ୟୁକୁ ଏତେ ପାଖରୁ ଦେଖିଲି। ବରଫର ପାଦଦେଶରେ ଛିଡ଼ା ହୋଇ ମୁଣ୍ଡରୁ ଟପ୍ ଟପ୍ କରି ପଡ଼ୁଥାଏ ଝାଳ। ତଣ୍ଟି ଶୁଖି ଶୁଖି ଯାଉଥାଏ। ମନେ ମନେ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ କେଉଁଠି ଅଛ? ମୋତେ ନରସଂହାରଙ୍କ ନିକଟରୁ ବଞ୍ଚେଇ ଦିଅ। ହଠାତ୍ ଗମ୍ଭୀର ସ୍ୱରରେ ଆତଙ୍କବାଦୀ ମୋତେ ପଚାରିଲେ, ତୁମେ କେଉଁ ଧର୍ମର? ତୁମେ ଏଠି କ'ଣ କରୁଛ? ମୁଁ କିଛି କହିବା ଆଗରୁ ଆଖି ବନ୍ଦ କରି ଜୋର ଜୋରେ କଲମା ପାଠ କଲି। ବାସ୍, କିଛି ସମୟ ପରେ ଆଖି ଖୋଲି ଦେଖିଲା ବେଳକୁ ସବୁ କିଛି ଶେଷ। ଏ ହେଉଛି ମୃତ୍ୟୁକୁ ଅତି ପାଖରୁ ଛୁଇଁକି ଫେରିଥିବା ପ୍ରଫେସରଙ୍କ କଥା। ସେଦିନର ଲୋମ ଟାଙ୍କୁରା କାହାଣୀ ସେ ବଖାଣିଛନ୍ତି। ଆସାମ ବିଶ୍ୱବିଦ୍ୟାଳୟର ବଙ୍ଗଳା ବିଭାଗର ସହଯୋଗୀ ପ୍ରଫେସର ଦେବାଶିଷ ଭଟ୍ଟାଚାର୍ଯ୍ୟ ପହଲଗାମ ଆକ୍ରମଣରୁ ବଞ୍ଚି ଯାଇଥିବା ଜଣେ ବ୍ୟକ୍ତି। ସେ ବୈସାରନ ନିକଟରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ମଧ୍ୟ ଆତଙ୍କବାଦୀଙ୍କ ହାତରେ ଧରାପଡ଼ିଥିଲେ। ଏହି ଆକ୍ରମଣରେ 26 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ସମସ୍ତ ମୃତ ବ୍ୟକ୍ତି ହିନ୍ଦୁ ବୋଲି ଜଣାପଡ଼ିଛି। ବିଶେଷ କରି ଆତଙ୍କବାଦୀମାନେ ଧର୍ମ ପଚାରି ହିନ୍ଦୁମାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହେଲେ ଜଣେ ହିନ୍ଦୁ ସେହି ସ୍ଥାନରୁ ନିଜର ଉପସ୍ଥ ବୁଦ୍ଧି ପାଇଁ ନିଜ ଜୀବନ ବଞ୍ଚାଇ ପାରିଛନ୍ତି। କେବଳ ସେତିକି ନୁହେଁ, ସେ ତାଙ୍କର ପୁରା ପରିବାରକୁ ମଧ୍ୟ ଆତଙ୍କବାଦୀଙ୍କ ଗୁଳିରୁ ସୁରକ୍ଷିତ ରଖିପାରିଛନ୍ତି। ଭଟ୍ଟାଚାର୍ଯ୍ୟ କହିଥିଲେ ଯେ ଆତଙ୍କବାଦୀମାନେ ହାତରେ ବନ୍ଧୁକ ଧରି ତାଙ୍କ ଆଡ଼କୁ ମାଡ଼ି ଆସିଥିଲେ ଆଉ ମୋ ପାଖକୁ ଆସି ପଚାରିଲେ, ତୁମେ ଏଠାରେ କ'ଣ କରୁଛ? ତୁମେ କେଉଁ ଧର୍ମର? ସେମାନଙ୍କ କଥା ଶୁଣି ମୁଁ ଜୋରରେ କଲମା ପାଠ କରିବାକୁ ଲାଗିଲି। ଆଉ ତାପରେ ମୋତେ କିଛି ନ କହି ସେମାନେ ମୋଠାରୁ ମୁହଁ ଫେରାଇ ନେଇ ଚାଲିଗଲେ।